ଅଶୁଭ ଗୁରୁବାର ସାପ କାମୁଡ଼ା ନେଲା ଚାରି ଜୀବନ। କେନ୍ଦୁଝର ଘସିପୁରା ବ୍ଲକରେ ସାପ ଚୋଟରେ ମା ପୁଅ ମୃତ। ସେପଟେ ଗଞ୍ଜାମ ବୁରାତାଲ ପଞ୍ଚାୟତରେ ମାଇଁ ଭାଣିଜୀଙ୍କୁ କାମୁଡ଼ିଲା ସାପ, ଭାଙ୍ଗିଲାନି ନିଦ।
ସ୍ୱାଧୀନତା ଦିବସ ପୂର୍ବରୁ ପୋଲିସ ସେବା ପଦକ ଘୋଷଣା। ଓଡ଼ିଶାର ଏଏସ୍ପି ରବୀନ୍ଦ୍ର ପଣ୍ଡା ଏବଂ କମାଣ୍ଡାଣ୍ଟ ନରେଶ ପଟେଲଙ୍କୁ ବିଶିଷ୍ଟ ସେବା ବର୍ଗରେ ରାଷ୍ଟ୍ରପତି ସମ୍ମାନ। ଆଉ 9 ଜଣଙ୍କୁ ସାହସିକତା ଏବଂ 11 ଜଣ ପ୍ରଶଂସନୀୟ ସେବା ପଦକ ପାଇବାକୁ ମନୋନୀତ।
ମେଟ୍ରୋ ପ୍ରକଳ୍ପକୁ ନେଇ ବଡ଼ ଅପଡେଟ୍। ନୂଆ ଢାଞ୍ଚାରେ ହେବ ଭୁବନେଶ୍ୱର ମେଟ୍ରୋ କରିଡର। ତର୍ଜମା ପାଇଁ ଗଠନ ହେବ ସ୍ୱତନ୍ତ୍ର ଟେକ୍ନିକାଲ କମିଟି। ରିପୋର୍ଟ ଭିତ୍ତିରେ ପ୍ରସ୍ତୁତ ହେବ ଡିପିଆର୍। କେନ୍ଦ୍ରକୁ କରାଯିବ ଅବଗତ, ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ।
ବର୍ଷାରେ କଲବଲ ଦିଲ୍ଲୀରୁ ହିମାଚଳ, ରାଜଧାନୀରେ ରେଡ୍ ଆଲର୍ଟ। ପାହାଡ଼ି ରାଜ୍ୟରେ ପୁଣି ବାଦଲ ଫଟା ବର୍ଷା। 5 ଜିଲ୍ଲାରେ ପ୍ରବଳ ବର୍ଷାରେ ଧସିଲା ପୋଲ, ଧୋଇଗଲା ରାସ୍ତା, ଭାସିଗଲା ଗାଡ଼ି, ବିଜୁଳି ପାଣି ଠପ୍, ଲୋକଙ୍କ ହାଲ ବେହାଲ।
ଶୋକରେ ପରିଣତ ହେଲା ପାକିସ୍ତାନର ସ୍ୱାଧୀନତା ଦିବସ। କରାଚିରେ ସ୍ୱତନ୍ତ୍ରତା ଦିବସ ପାଳନ ସମୟରେ ଗୁଳିକାଣ୍ଡ। ଜଣେ ବରିଷ୍ଠ ନାଗରିକ, 8 ବର୍ଷର ଝିଅ ସମେତ 3 ମୃତ, 60ରୁ ଅଧିକ ଆହତ। ଘଟଣାର ତଦନ୍ତ ଜାରି।
ଇଟାଲୀର ଲାମ୍ପେଡୁସା ଦ୍ୱୀପରେ ବୁଡ଼ିଲା ପ୍ରବାସୀଙ୍କ ଡଙ୍ଗା, 26 ମୃତ, 12 ନିଖୋଜ। 100 ପ୍ରବାସୀଙ୍କୁ ନେଇଯାଉଥିଲା ବୋଟ୍। କେନ୍ଦ୍ରୀୟ ଭୂମଧ୍ୟ ସାଗର ପାର ସମୟରେ ବର୍ଷକରେ ପ୍ରାଣ ହରାଇଛନ୍ତି 675 ପ୍ରବାସୀ।